ଆଜି ପଲ୍ଲିମାଲ ଠାରେ ଆୟୋଜିତ ବାଲିଯାତ୍ରା ଉତ୍ସବରେ ଜଳନ୍ଧର ଦରବାରରେ ଉପସ୍ଥିତ ଅଛନ୍ତି ଆମର ମଞ୍ଚରେ ସମସ୍ତ ଅତିଥି। ମୋର ସାମ୍ନାରେ ଅଛନ୍ ପଲ୍ଲିମାଲ ଗାଁ ପଞ୍ଚାୟତ ଆଖପାଖ ଗାଁର ଆସିଥିବା ମୋର ସମସ୍ତ ମୋର ଯୁବକ ଭାଇମାନେ, ମୋର ମା ମାଉସୀ ମାନେ, ମୋର ଗୁରୁଜନ ମାନେ, ସମସ୍ତଙ୍କୁ ଆଜି ଦରବାରରେ ମୋର ତରଫରୁ ସ୍ୱାଗତ, ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ମୋର ହାତ ଯୋଡ଼ି କରି ଜୁହାର। ବହୁତ ଖୁସି ଲାଗ୍ସି ଯେନ୍ ସମୟରେ ଗ୍ରାମାଞ୍ଚଳ ମାନକେ ବିଭିନ୍ନ କାର୍ଯ୍ୟକ୍ରମ ହେସି ଆର୍ ବହୁତ ଖୁସି ଲାଗୁଛି। ଆଜି ଦୀର୍ଘ 11 ବର୍ଷ ହେଇଗଲା ଆଜି କାର୍ଯ୍ୟକ୍ରମ ଚାଲିଛେ। ବିଗତ ବର୍ଷ ମଧ୍ୟ ମୁଁ ଆସିଥିଲି। এই ପ୍ରକାର ଚାଲିଥାଉ। ଆମେ ବହୁତ ଗାଁ ମାନକେ ଯାଉଛୁ, କିନ୍ତୁ ଆମେ ଦେଖସୁଁ ଯେନ୍ ପ୍ରକାର ଆଜି ଗାଁରେ ମୀନା ବଜାର, ଦୋକାନ ବଜାର, ଯେନ୍ ପ୍ରକାର ଆଜି କାର୍ଯ୍ୟକ୍ରମ ହେଇଛେ ଇନ, ଏଇଟା ଜଣା ପଡୁଛେ। ଯେନ୍ ଭାଇମାନେ ଆଜି ଯୁବକ ଭାଇମାନେ ସ୍ୱାଗତ କରୁଥିଲେ, ସେ ଯୁବକ ଭାଇମାନେ ଯେନ୍ ଆୟୋଜକ କମିଟି ମାନେ, ମୁଇଁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେମି ଯେ ତାଙ୍କର ସୁନ୍ଦର ଭାବରେ ଆଜି ଆୟୋଜନ ଲାଗି ଏଡ଼େ ବଡ଼ କାର୍ଯ୍ୟକ୍ରମଟା ଆଜି 11 ବର୍ଷ ହେଇକି ରହିছে। ମୁଇଁ ସେଥିରେ ଅଶେଷ ଅଶେଷ ଧନ୍ୟବାଦ ଦେଇଛେ ମୋର ଭାଇମାନଙ୍କୁ ସମସ୍ତଙ୍କୁ। ଆଜି ମୁଇଁ ଧନ୍ୟବାଦ ଦେମି। ଆଜି ପଲ୍ଲିମାରେ ସବୁବେଳେ କହୁଥିଲେ ମତେ, ମୁଇଁ କିନ୍ତୁ କହିବାର ଆଗରୁ ମହାରାଜଙ୍କ ଟିକେ ଆଦେଶ ନେମି, ଦୁଇ ପଦ କହେମି।
ଦେଉଛି ଆଦେଶ। ହେଲେ ସରୋଜ ମେହେର ଗଣତନ୍ତ୍ର ଉପରେ ନୁହେଁ, ରାଜତନ୍ତ୍ର ଉପରେ ଅଭିଭାଷଣ ରଖିବେ।
ଯେନ୍ ସମୟରେ ଅଞ୍ଚଳର ଗୁଡ଼ାଏ ସମସ୍ୟା ଥିଲା, ମହାରାଜର ଆଦେଶରେ ବିଗତ ଦିନରେ ଆପଣ ଜାଣିଥିବେ, ଯାହା ଭାଇ କହୁଥିଲେ, ଆମର ଇନ ଗୋଟେ ନିତାନ ଦରକାର ଥିଲା ମୁଖ୍ୟ ରାସ୍ତା ଲାଠୋରକେ ଯିବାର ଲାଗି। ଆଜି ସେଟା ପୂରଣ ହେଇছে। ମୁଁ ଧନ୍ୟବାଦ ଦେବି ସେଥିଲାଗି। ମହାରାଜର ଆଦେଶରେ ଆଜି ସେ ରାସ୍ତାଟା ହେଇପାରିଲା। ଦ୍ୱିତୀୟରେ ଅଞ୍ଚଳରେ ଏ ଅଞ୍ଚଳର ପୁଅ ଝିଅମାନେ ପଢବାର୍ ଲାଗି ଗୋଟେ କଲେଜର ଡିମାଣ୍ଡ ଥିଲା। ଆଜି ସେ କଲେଜଟା ଆପଣଙ୍କ ଅଞ୍ଚଳରେ ହେଇଛେ। ମୁଁ ସେଥିଲାଗି ମଧ୍ୟ ଧନ୍ୟବାଦ ଦେବି ଆଜି ସମସ୍ତଙ୍କୁ। ଗୋଟେ କଲେଜ ବେଲପଡ଼ା ଅଞ୍ଚଳରେ ହେଲା, ଆଜି ସେଟା ମହାରାଜଙ୍କର ଆଦେଶରେ, ଆଜି ତାଙ୍କର ଏଇ ଦରବାରର ଆଦେଶରେ ଆଜି ହେଇପାରିଛେ। ଦ୍ୱିତୀୟରେ ଆଜି ମେଡିକାଲ କହୁ, ଆଜି ସବୁ ପ୍ରକାର ସୁବିଧା, ୱାଟର ସପ୍ଲାଏ କହୁ, ଅଞ୍ଚଳରେ ଆଜି ସବୁ ଆପଣଙ୍କର ଆଶୀର୍ବାଦ ହେଇପାରିଛେ। ମୁଁ ଏତିକି କହିବି, ମହାରାଜ ଆଦେଶ କରୁନ୍, ଏଇ ଅଞ୍ଚଳରେ ଯେନ୍ଟା ବି ତାଙ୍କର ନିତାନ ଆଜି ତାଙ୍କର ସମସ୍ତଙ୍କର ଯାହା ଡିମାଣ୍ଡ ଥିବା, ଯେନ୍ଟା ଆଦେଶ ଦେବେ, ମୁଇଁ ସୁନିଶ୍ଚିତ ସେଟା ଆଗାମୀ ଦିନରେ କରବା ଲାଗି ପ୍ରସ୍ତୁତ ଅଛେ।
ଧନ୍ୟବାଦ ସରୋଜ ମେହେର। ତେଣୁକରି ତ ଆଜି ସାରା ଓଡ଼ିଶାରେ ସର୍ବାଧିକ ଆସନ ନେଇ ରାଜତ୍ୱ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମହାରାଜ।
ସେ ଯେ ମୋର ଅନ୍ତରଙ୍ଗ ବନ୍ଧୁ। ସର୍ବପ୍ରଥମେ ଜଣାଇ ଦଉଛି, ବିଧାୟକ ସରୋଜ ମେହେର ମୋର ଅନ୍ତରଙ୍ଗ ବନ୍ଧୁ କଳିଙ୍ଗ ସମ୍ରାଟ ନବୀନ ପଟ୍ଟନାୟକଙ୍କୁ ଏଇ ମହାରାଜାର ଶୁଭ ଅଭିନନ୍ଦନ।
ମହାରାଜ।
ଜାଣେ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଆଜି ଉନ୍ନତି ଘଟିଅଛି ମୋରି ସାରା ଓଡ଼ିଶାରେ। ଆଜି ରାସ୍ତାଘାଟ ନିର୍ମାଣରେ ଆଜି ପ୍ରଥମ ସ୍ଥାନ ଅଧିକାର କରିଅଛି ସେହି ତମରି ସରକାର।
ମହାରାଜ।
ଜାଣେ ସରୋଜ ମେହେର, ପ୍ରଜା ଏ ଅଭିଯୋଗ କରୁଛନ୍ତି, ଖେଳ ପଡ଼ିଆ ନାହିଁ ମୋହରି ଏଇ ସିନ୍ଧୁ ପ୍ରଦେଶରେ। ଅତି ଶୀଘ୍ର, ଅତି ଶୀଘ୍ର ଏକ ଖେଳ ପଡ଼ିଆର ବ୍ୟବସ୍ଥା କରାଇବ। ଏ ହେଉଛି ମହାରାଜା ଜଳନ୍ଧରର ଆଦେଶ।
ଆଜ୍ଞା ମହାରାଜ, ସୁନିଶ୍ଚିତ ମହାରାଜଙ୍କର ଆଦେଶରେ ଖେଲ ପଡ଼ିଆଟା ସୁନିଶ୍ଚିତ ଆଗାମୀରେ କରାଯିବା। ଯାହା ଆଦେଶ କରିବେ ସିନ୍ଦୁର ପ୍ରଦେଶ ଲାଗି ମହାରାଜ, ବିଗତ ଦିନେ ମଧ୍ୟ ତାଙ୍କର ଆଦେଶ ଥିଲା, ଯାହା ଇନ ସିନ୍ଧୁ ପ୍ରଦେଶ ଲାଗି ପ୍ରଜାମାନଙ୍କ ଡିମାଣ୍ଡ ଥିଲା, ସେ ସବୁ ଜିନିଷ ଗୋଟେ ଗୋଟେ କରି ହେଇଛେ। ଆଜି ଯାହା ଆଦେଶ କରିଛନ୍ତି ଖେଲ ପଡ଼ିଆ ଲାଗି ସୁନିଶ୍ଚିତ ଆଗାମୀରେ କରାଯିବା, ଏଟା ମହାରାଜଙ୍କର ଆଦେଶ ସୁନିଶ୍ଚିତ ପୂରଣ କରାଯିବା।
ଧନ୍ୟ କରତାଳି ହୁଳ ହୁଳ ଦେଇ ସମ୍ବର୍ଦ୍ଧିତ କର ବିଧାୟକ ସରୋଜ ମେହେରଙ୍କୁ। ଏଥରକ 2024 ନିର୍ବାଚନ ପ୍ରସ୍ତୁତି କେମିତି ଚାଲିଛି?
ଜୋରସୋର ଚାଲିଛି ମହାରାଜ।
ଜୋରସୋର ବେଲେ କଣ କଣ ପ୍ରଜାଙ୍କ ପାଇଁ ରଖିଅଛ ଉପହାର?